ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ମୋ ନାଁ ହେଉଛି ଟୁନା ଆଉ ଆପଣ ଦେଖୁଛନ୍ତି ସାହୁ ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କାଲି ଆପଣମାନେ ଦେଖିଥିବେ ଯେ ମୁଁ ୟୁଟ୍ୟୁବ୍ ବିଷୟରେ ବେସିକ୍ ଜିନିଷ କହିଥିଲି। ତ ଆଜିର ଟପିକ୍ ହେଉଛି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଆଉ ନିଜ ମୋବାଇଲରେ କେମିତି ଖୋଲିବା। ତ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡି ଦରକାର ପଡ଼ିବ। ତ ଆପଣ ଜାଣିଥିବେ ଜିମେଲ୍ ଆଇଡି କେମିତି ଖୋଲାଯାଏ। ଯଦି ଆପଣ ଜାଣିନାହାନ୍ତି ଜିମେଲ୍ ଆଇଡି କେମିତି ଖୋଲାଯାଏ, ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲରେ ବତେଇବି ଜିମେଲ୍ ଆଇଡି କେମିତି ଖୋଲନ୍ତି ଆଉ ସେଇ ଜିମେଲ୍ ଆଇଡ଼ିରେ ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଆଉ ଭେରିଫାଇ କରିପାରିବେ, ତା ବିଷୟରେ ମଧ୍ୟ ମୁଁ କହିବି। ଆଉ ଏଇ ଭିଡ଼ିଓଟା ବହୁତ ୟୁଜଫୁଲ୍ ହେବ ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ ଗୋଟେ ୟୁଟ୍ୟୁବ୍ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଓଡ଼ିଆରେ YouTube related tips and tricks ଆଜିଠାରୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଏପିସୋଡ଼ ୱାଇଜ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ମୋବାଇଲର ସ୍କ୍ରିନ୍ ଉପରକୁ ଯିବା ଆଉ ଜାଣିନେବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି। ତ ସାଙ୍ଗମାନେ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅପଡେଟ୍ କରିବା ନିହାତି ଜରୁରୀ। ତ ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇକି ଅପଡେଟ୍ କରିଦିଅନ୍ତୁ। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, କୋଣରେ ଗୋଟେ ଚିହ୍ନ ଅଛି। ସେଇ କୋଣରେ ଆପଣଙ୍କର ଜିମେଲ୍ ଆଇଡ଼ିର ଚିହ୍ନ ଥିବ, ହେଲା, ଠିକ୍ ଅଛି। ତ ମୋର ଯେମିତି ସାହୁ ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲର ଚିହ୍ନ ଅଛି, ମୋ ଲୋଗୋ ଅଛି, ସେମିତି ଆପଣଙ୍କର କିଛି ବି ଥାଇପାରେ। ତ ସେଇ କୋଣରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏଇଠି ଦେଖିବେ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଖାଉଥିବ, ଯେଉଁ ଇମେଲ୍ ଆଇଡି ଆପଣ ଯେଉଁଠି ଦେଖାଉଥିବ, ସେଇ ଇମେଲ୍ ଆଇଡି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆକାଉଣ୍ଟସ୍ କରିକି ଗୋଟେ ଅପସନ୍ ଆସିବ, ଏଇଭଳି ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ତ ଏଇ ଯେଉଁ ଆକାଉଣ୍ଟସ୍ ଆସିଲେ, ଆକାଉଣ୍ଟସ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ପ୍ଲସ୍ ମାର୍କ ଅଛି। ସେ ପ୍ଲସ୍ ମାର୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି, ତାହେଲେ ପ୍ଲସ୍ ଉପରେ କ୍ଲିକ୍ କରିବା କିଛି ଦରକାର ନାହିଁ, ସେଇ ଇମେଲ୍ ଆଇଡ଼ିରେ ଆପଣ ଭେରିଫିକେସନ୍ କରିପାରିବେ। ତ ମୁଁ ବର୍ତ୍ତମାନ ପାଇଁ ପୁରା ଡିଟେଲ୍ସରେ କହୁଛି, କାହିଁକିନା ଯେଉଁମାନେ ଇମେଲ୍ ଆଇଡି ଖୋଲି ନାହାନ୍ତି, ଜାଣିନାହାନ୍ତି କେଉଁ ଇମେଲ୍ ଆଇଡ଼ିରେ ଖୋଲିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତ ଗୋଟେ ଫ୍ରେଶ୍ ଇମେଲ୍ ଆଇଡି ଖୋଲିକି ମୁଁ ସେଇମାନଙ୍କୁ ଜଣେଇଦେବି ଯେ କେମିତି ଇମେଲ୍ ଆଇଡି ଖୋଲାଯାଏ, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇ ଇମେଲ୍ ଆଇଡ଼ିରେ କେମିତି ଆପଣ ଖୋଲିପାରିବେ। ତ ଯେଉଁମାନଙ୍କର ଜିମେଲ୍ ଆଇଡି ଅଛି, ଏଇଠି ଜିମେଲ୍ ଆଇଡି ଦେଇପାରିବେ। ତ ଆମେ କ'ଣ କରିବା? ଫ୍ରେଶ୍ ଖୋଲିବା, ଆମେ ଗୋଟେ ନୂଆ ଜିମେଲ୍ ଆଇଡି ଖୋଲିବା। ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କଲେ ଏଇଠି ଦୁଇଟା ଅପସନ୍ ଆସିବ, for myself, to manage my business। ତ ଆମେ କ'ଣ କରିବା? ଆମ ନିଜ ପାଇଁ କରୁଛନ୍ତି, ଠିକ୍ ଅଛି। ତ ଫର୍ my self ମୁଁ କଲି। ମାଇ ସେଲ୍ଫ ଉପରେ କ୍ଲିକ୍ କଲା ପରେ ଏଇଠି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଉଛି। ଏଇଠି ଆପଣ ଦେଖିପାରନ୍ତି, ଏଇଠି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆପଣଙ୍କ ନାଁରେ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନାଁ ଦେଇପାରନ୍ତି। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ଗୋଟେ ଅଲଗା ନାଁରେ ଖୋଲିବା ପାଇଁ ଚାହୁଁଛନ୍ତି, ଯେମିତି ଗୋଟେ ଓଡ଼ିଆ ଟେକ୍ ହେଇଯାଉ କି ନହେଲେ ଓଡ଼ିଆ ଟେକ୍ ହେଲ୍ପର ହେଇଯାଉ, ତ ଏମିତି କିଛି ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ଆପଣଙ୍କ ଚ୍ୟାନେଲର ନାଁ ଯାହା, ଆପଣ ଏଇଠି ସେଇଟା ଦେଇପାରିବେ। ନଚେତ ଆପଣଙ୍କ ଚ୍ୟାନେଲ ନାଁ ପଛରେ ବି ଚେଞ୍ଜ କରିପାରିବେ, ଆପଣଙ୍କ ନାଁରେ ହିଁ ଏଇଠି ଜିମେଲ୍ ଆଇଡି ଖୋଲିପାରିବେ। ଯେମିତି ମୁଁ ବର୍ତ୍ତମାନ ପାଇଁ ଏଇଠି ଦେବି ଟେକ୍ ଟୁନା, ତଳେ ଦେଇଦେବି ଓଡ଼ିଆ, ଠିକ୍ ଅଛି। ତ ମୁଁ ଏଇଠି ଖୋଲିଦେଲି ଟେକ୍ ଟୁନା ଓଡ଼ିଆ। ତ ବର୍ତ୍ତମାନ ପାଇଁ ଟେକ୍ ଟୁନା ଉପରେ ଦେଇଦେଲି, ତଳେ ଓଡ଼ିଆ ଦେଇଦେଲି, ତ ନେକ୍ସଟ କରିଦେଲି, ଠିକ୍ ଅଛି। ଆପଣ କୌଣସି ବି ନାଁ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ମୁଁ କିଛି ବି ଦେଇଦେଲି। ତ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଜେଣ୍ଡର ଆପଣ ସିଲେକ୍ଟ କରିଦେବେ, ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣଙ୍କୁ ବତେଇବ ଯେ ଯେଉଁ ଟେକ୍ ଟୁନା ଓଡ଼ିଆର ଆପଣ ଜିମେଲ୍ ଆଇଡ଼ିଟା କେଉଁଟା ଆପଣ ଚାହୁଁଛନ୍ତି। ତ ଆପଣ ଚୁଜ୍ କରିନେବେ କେଉଁ ଜିମେଲ୍ ଆଇଡ଼ି ଦରକାର। ଯେମିତି ମୋର ଏଇଠି ଅଛି techtunaodia@gmail.com। ବହୁତ ବଢ଼ିଆ, ବହୁତ ଇଜି ଜିମେଲ୍ ଆଇଡ଼ି ମିଳିଗଲା। ତ ମୁଁ ତା ଉପରେ ସିଲେକ୍ଟ କଲି ଆଉ ନେକ୍ସଟ କରିଦେଲି। ତ ଏଇଠି ପାସୱାର୍ଡ଼ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହୁଛି। ପାସୱାର୍ଡ଼ ଆପଣ ଆପଣଙ୍କ ହିସାବରେ ଦେଇଦେବେ। ମୁଁ କିଛି ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା ଏଡ୍ ଫୋନ୍ ନମ୍ବର। ତ ଫୋନ୍ ନମ୍ବର ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଫୋନ୍ ନମ୍ବର ଦେଇପାରିବେ ଏଇଠି, ନହେଲେ ପରେ ଆପଣ ମଧ୍ୟ ଫୋନ୍ ନମ୍ବର ଦେଇପାରିବେ। ତ ଏଇଠି ମୁଁ କରିଦେବି "Yes, I am in"। ଏଇଟା ସବୁ ପଢ଼ିବା କିଛି ଦରକାର ନାହିଁ, ବହୁତ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଟେକ୍ ଟୁନା ଓଡ଼ିଆ ଜିମେଲ୍ ଆଇଡ଼ି ମୋର ଆସିଗଲା। ତାପରେ ମୁଁ ନେକ୍ସଟ କଲି। ତ ନେକ୍ସଟ କଲା ପରେ ତଳେ ଦେଖନ୍ତୁ I agri option ଅଛି। ତ ମୁଁ I agri କଲି। ଆପଣ ପଢ଼ିଦେବେ କ'ଣ ଅଛି ତାର ସବୁ ଗାଇଡ଼ଲାଇନ୍ସ, ଆପଣ ପଢ଼ିଦେବେ, ମୁଁ ପଢ଼ୁନାହିଁ। ତ ଏଗ୍ରି କରିଦେବା ସିମ୍ପଲି। ତ ଏବେ ଆପଣମାନେ ଦେଖିପାରିବେ କି ଆମର ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ନୂଆ କିଛି ଆସିଗଲା ଏଇଠି, ଯେଉଁଠିକି ମୁଁ ଲୋଗୋ କିଛି ଦେଇନି। ତ ଏଇଠି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଦେଖନ୍ତୁ, ଟେକ୍ ଟୁନା ଓଡ଼ିଆ ପ୍ରଥମେ ଆସିଗଲା, ଠିକ୍ ଅଛି। ତ ୟା ଉପରେ ମୁଁ କ୍ଲିକ୍ କରିବି। ଏଇଠି ଦେଖିପାରୁଥିବେ, ଯେଉଁ ଟିକ୍ ଚିହ୍ନ ମରା ହେଇଛି, ସେଇଟା ହେଉଛି ମୋର ଟେକ୍ ଟୁନା ଓଡ଼ିଆ। ନୋ ଚ୍ୟାନେଲ୍ କରିକି ଲେଖା ହେଇଛି। ତ ଏଇ ଯେଉଁ ନୋ ଚ୍ୟାନେଲ୍ କରିକି ଲେଖା ହେଇଛି, ଏଇଟାକୁ ଆମେ କ'ଣ କରିବା? ଭେରିଫାଇ କରିବା। ଯେପର୍ଯ୍ୟନ୍ତ ଆପଣ ଭେରିଫାଇ ନ କରିଥିବେ, ସେ ପର୍ଯ୍ୟନ୍ତ ଇଏ ନୋ ଚ୍ୟାନେଲ୍ ହିଁ ଦେଖେଇବ। ତ ଏଇଟା ଉପରେ ସିଲେକ୍ଟ ଅଛି। ଯଦି ସିଲେକ୍ଟ ନଥିବ, ଏମିତି କ୍ଲିକ୍ କରିଦେବେ, କ୍ଲିକ୍ କରିକି ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ପୁଣି ସେଇ ଟି ଉପରେ ହିଁ କ୍ଲିକ୍ କରିବେ, ମତଲବ ଯାହା ବି ଅପସନ୍ ଥିବ, ସେଇ ଯେଉଁ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି your channel ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତ your channel କଲା ପରେ ଏଇଠି ଆପଣ କ୍ରିଏଟ୍ ଚ୍ୟାନେଲ୍ କରିକି ଲେଖା ଆସୁଛି, ଠିକ୍ ଅଛି। ଆମେ ତ ଏବେ ଜିମେଲ୍ ଖୋଲିଦେଲେ, ୟୁଟ୍ୟୁବରେ ଲଗ୍ଇନ୍ କରିଦେଲେ, ଏପର୍ଯ୍ୟନ୍ତ ଆମର ଜିମେଲ୍ ଆଇଡ଼ିଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇନାହିଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେବାକୁ ହେଲେ ଏଇଠି କ୍ରିଏଟ୍ ଚ୍ୟାନେଲ୍ ଅଛି, କ୍ରିଏଟ୍ ଚ୍ୟାନେଲ୍ ଉପରେ ଆମେ କ୍ଲିକ୍ କରିଦେବା। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ ଏଇଠି ସିମ୍ପଲି ଆସିଗଲା, ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଆମେ ବର୍ତ୍ତମାନ ପାଇଁ ଚ୍ୟାନେଲକୁ ଭେରିଫାଇ କରିବା। ତାପରେ ସାଙ୍ଗମାନେ, ଆମକୁ ଗୁଗଲ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଆଉ ଗୁଗଲ କ୍ରୋମ୍ ଓପନ୍ କଲା ପରେ ଆମେ ଏଇଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କରିଦେବା। ଯଦି ଆପଣଙ୍କର ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି କିଛି ନାହିଁ, ତ ୟୁଟ୍ୟୁବକୁ ସେଠି ଡେସ୍କଟପ୍ ମୋଡ଼୍ରେ ଓପନ୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ ଓପନ୍ କରିବାକୁ ହେଲେ ଏଇ କୋଣରେ ଯେଉଁ ତିନି ଡଟ୍ ଅଛି, ତା ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଡେସ୍କଟପ୍ ମୋଡ଼୍ରେ ଓପନ୍ ହେଇଯିବ। ଏଇଠି ଯେଉଁ କୋଣରେ ଦେଖନ୍ତୁ ଗୋଟେ ଲଗଇନ୍ ଅଛି ମୋର, ଯେଉଁ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ସାହୁ ସିରିଜ୍, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲଗଇନ୍ ଅଛି। ତ ଏଇଠି ମୁଁ କ୍ଲିକ୍ କରିବି ଏଇ ଯେଉଁ ମୋ ଲୋଗୋ ଉପରେ। କ୍ଲିକ୍ କଲା ପରେ ସୁଇଚ୍ ଆକାଉଣ୍ଟ ଅଛି, ସୁଇଚ୍ ଆକାଉଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟା ଥିବ, ଏଇଠି ଅଟୋମେଟିକ୍ ପଳେଇ ଆସିଥିବ। ଦେଖନ୍ତୁ, ଯେମିତି ମୋର ତଳକୁ ପଳେଇ ଆସିଛି, ଏଇଠି ଦେଖିପାରୁଥିବେ ତଳେ ଅଛି ଟେକ୍ ଟୁନା ଓଡ଼ିଆ। ତ ତା ଉପରେ ମୁଁ କ'ଣ କରିବି? କ୍ଲିକ୍ କରିବି ସିମ୍ପଲି। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୁଗଲ କ୍ରୋମ୍ ଆଉ ଥରେ ପଚାରିବ, ତ ଗୁଗଲ କ୍ରୋମ୍କୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଏଇଠି ଯେଉଁ ଖୋଲିବ ଆପଣଙ୍କର ଚ୍ୟାନେଲଟା, ଏଇଟା ଡେସ୍କଟପ୍ ସାଇଟ୍ରେ ହିଁ ଖୋଲିବ। ତ ଏଇଟା ଯେଉଁ ଡେସ୍କଟପ୍ ସାଇଟ୍ରେ ଖୋଲିବ, ତ ଏଇଭଳି କିଛି ଆସିବ, ଲର୍ନ ମୋର୍। ତ ଆପଣ ଲର୍ନ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ବହୁତ କିଛି ଜିନିଷ ଆପଣଙ୍କୁ ୟୁଟ୍ୟୁବ୍ ଶିଖେଇବ, ସେଗୁଡ଼ା ଆମର କିଛି ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଭେରିଫାଇ କରିବା, ସେଇଟା ହେଉଛି ଆମର ମୂଳ ମକସଦ। ତ ଏଇଠି ଆପଣଙ୍କର ଚ୍ୟାନେଲର ତଳେ ଦେଖିପାରୁଥିବେ, ଏଇଠି ଗୋଟେ ସେଟିଂ ଅପସନ୍ ଅଛି ତଳେ କୋଣରେ। ତ ସେଇ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଚ୍ୟାନେଲ୍ ଅପସନ୍ ଆସୁଥିବ। ଏଇ ଯେଉଁ ଚ୍ୟାନେଲ୍ ଅପସନ୍ ଅଛି, ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫିଚର ଏଲିଜିବିଲିଟି ଲେଖା ଆସିବ। ସେଇ ଫିଚର ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଇ କରିପାରିବେ। ତଳେ ଦେଖୁଥିବେ feature that require phone verification। ତ ଏଇଠି କହୁଛି ଯେ ଆପଣଙ୍କର ଫୋନ୍ ଭେରିଫିକେସନ୍ଟା ନିହାତି ଦରକାର। ତ କ'ଣ କରିବେ? ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ ଏଲିଜିବଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ଭେରିଫାଇ ଫୋନ୍ ନମ୍ବର, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଗୁଗଲ କ୍ରୋମ୍ରେ ଓପନ୍ କରିଦେବେ। ତ ଗୁଗଲ କ୍ରୋମ୍ରେ ଯେମିତି ଓପନ୍ କରିବେ, ତ ଏଇଠି ଆପଣଙ୍କର ଫୋନ୍ ନମ୍ବର ମାଗିବ। ତ ଏଇଠି ଫୋନ୍ ନମ୍ବର ଆପଣଙ୍କୁ ପୁଛିବ, "How should you deliver the verification code to you?" ତ ଏଇଠି ଆପଣ କରିପାରିବେ, କଲ୍ରେ ପଠାଇପାରିବେ, ନହେଲେ ଟେକ୍ସଟ ମେସେଜରେ। ତ ମୁଁ ସିମ୍ପଲି ଟେକ୍ସଟ ମେସେଜ କରିଦେଉଛି ଆଉ ଏଇଠି ନମ୍ବର ଦେଇଦେଉଛି। ତ ମୁଁ ମୋର ନମ୍ବର ଦେଇଦେଉଛି। ନମ୍ବର ଦେଇଦେଲା ପରେ ଆପଣମାନେ ଆପଣଙ୍କ ନମ୍ବର ଦେଇଦେବେ। ନମ୍ବର ଦେଇଦେଲା ପରେ ଏଇଟା ଭେରିଫାଇ ହେଇଯିବ। ମୁଁ ସିମ୍ପଲି ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ତ ମୋବାଇଲ୍ ନମ୍ବର ଦେଲା ପରେ ସାଙ୍ଗମାନେ, ଏଇଠି ଗୋଟେ କୋଡ଼୍ ଆସିବ ଆପଣଙ୍କ ମୋବାଇଲକୁ। ତ ଆପଣଙ୍କ ମୋବାଇଲର ମେସେଜ୍ ବକ୍ସକୁ ଖୋଲିକି ଆପଣ ସେ କୋଡ଼୍ଟା ଦେଖିପାରିବେ। 517368 ଆସିଛି। ତ ସେଇ କୋଡ଼୍ଟାକୁ ଏଇଠି ଆପଣ ଦେଇଦେବେ। ତ ତାପରେ ସବମିଟ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ଲେଖା ଆସିଗଲା ଯେ "Congratulations, your YouTube account is now verified." ତ ୟା ମାନେ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟଟା ବର୍ତ୍ତମାନ ପାଇଁ ଭେରିଫାଇ କମ୍ପ୍ଲିଟଲି ହେଇଗଲା। ତ ଏବେ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବାକୁ ପଡ଼ିବ। ୟା ଏଇଠି ତଳେ ଦେଖିବେ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓ ଅଛି, ଅପଲୋଡ଼ ଭିଡ଼ିଓ ଆପଣ ଯାହା ବି ଭିଡ଼ିଓ ବନେଇଥିବେ ଅପଲୋଡ଼ କରିକି ଆପଣ ଆରାମସେ ଭିଡ଼ିଓ ପୋଷ୍ଟ କରିପାରିବେ ୟୁଟ୍ୟୁବରେ। ତ ବାସ୍ ଏତିକି ଥିଲା ଏଇ ଭିଡ଼ିଓରେ। ତ ଏଇ ଷ୍ଟେପ୍ସକୁ ଆପଣମାନେ ଫଲୋ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଗୋଟେ ଗୋଟେ ୟୁଟ୍ୟୁବ୍ କ୍ରିଏଟର ହେଇଯାଆନ୍ତୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।